ସରିଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏଥିରେ ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବିପିନ ପ୍ରଧାନ ଗୋଷ୍ଠୀ ବାଜିମାତ କରିଛି। ବିପିନଙ୍କ ଗୋଷ୍ଠୀରୁ ପ୍ରାର୍ଥୀ ହୋଇଥିବା ଯମୁନା ନାୟକ ଏହି ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବୁଧବାର ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ସମୟ ଥିବାବେଳେ ଯମୁନାଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଭରିନଥିଲେ। ତେଣୁ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଯମୁନା। ତେବେ ଏହି ନିର୍ବାଚନ ପାଇଁ ବିପିନ ପ୍ରଧାନ ଏବଂ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ପୂର୍ବରୁ ଅଗଷ୍ଟ 31ରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଥିଲା ବେଳେ 10 ଜଣ ସମିତି ସଭ୍ୟ ଗାୟବ ହୋଇଯାଇଥିଲେ, ଯେଉଁଥିପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତେଣୁ ଏଥର ପ୍ରାର୍ଥୀ ଓ ଭୋଟରଙ୍କ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦେଇଥିଲା ଗଞ୍ଜାମ ପୋଲିସ। ବିପିନଙ୍କ ପାଖରେ 14 ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟଙ୍କ ସମର୍ଥନ ରହିଥିଲା। ହୁଏତ ପରାଜିତ ହେବା ଜାଣି ବିପ୍ଳବଙ୍କ ଗୋଷ୍ଠୀ ନାମାଙ୍କନ ଭରିନଥିବା କୁହାଯାଉଛି। ଏପଟେ ଏହି ଉପନିର୍ବାଚନ ପାଇଁ ସୁରକ୍ଷା ଦୃଷ୍ଟିରୁ ଜଣେ ଏଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଆଗାମୀ ବିଧାନସଭା ନିର୍ବାଚନରେ ଏହାର ଫଳାଫଳ କେମିତି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।